ଓଡ଼ିଶାରୁ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବା ବେଳେ ରାହୁଲଙ୍କ ଗସ୍ତରୁ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବାକୁ କଂଗ୍ରେସ ଯୋଜନା କରିଛି। ଏଥିପାଇଁ ବିଶାଳ ଆୟୋଜନ କରୁଛି କଂଗ୍ରେସ। ଉପକୂଳର 11ଟି ଜିଲ୍ଲାକୁ ଫୋକସ୍ କରି 2 ଲକ୍ଷ ଲୋକଙ୍କ ସମାଗମ କରିବାକୁ ଦଳ ଯୋଜନା କରିଛି। ଭୁବନେଶ୍ୱରରେ ରାହୁଲ କରିବେ ମହାସମାବେଶ।
ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ। ସଭାପତିଙ୍କ ଗସ୍ତରୁ ପ୍ରଚାର ଆରମ୍ଭ କରିବ ପିସିସି। ଫୋକସ୍ରେ ଉପକୂଳ ଓଡ଼ିଶା। ତେଣୁ 25 ତାରିଖରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବାକୁ ଲାଗିପଡ଼ିଛନ୍ତି ରାଜ୍ୟ କଂଗ୍ରେସର ଛାମୁଆ ନେତା। ଉପକୂଳ ଅଞ୍ଚଳର 11ଟି ଜିଲ୍ଲାର ଦୁଇ ଯୋଜନା କରିଛି ଦଳ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲା ସଭାପତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ସଭାପତିଙ୍କଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଦଳ ଯୋଜନା କରିଛି।
ରାହୁଲଜୀ ଆସିଲେ ନିଶ୍ଚିନ୍ତ ଭାବେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ। ଉପକୂଳ ଅଞ୍ଚଳର 10ଟି 11ଟି ଜିଲ୍ଲାରୁ ଅଧିକ ଲୋକ ଆସିବେ। କଂଗ୍ରେସରେ ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସଦର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, କଂଗ୍ରେସ ଫେଭରରେ ଗୋଟେ ହାୱା ବହୁଛି। ତେଣୁ ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ, ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ ସନ୍ଦେଶ ନେଇକି ଆସିବେ ତାକୁ ଜାଣିବା ପାଇଁ ବହୁ ଲୋକଙ୍କର ସମାଗମ ହେବ।
उड़ीसा वासियों के लिए, उड़ीसा लोगों के लिए जो कुछ भी करना है, पॉजिटिव प्लान मैनिफेस्टो ये कर देंगे। जो भी इम्पोर्टेंट इश्यूज करना है तो आम आदमी के लिए और जनता के लिए जो कुछ भी करना है उसमें घोषित करेंगे।
ରାହୁଲଙ୍କ ଗସ୍ତରୁ ସମସ୍ତ ପ୍ରକାର ଫାଇଦା ନେବାକୁ କଂଗ୍ରେସ ଯୋଜନା କରିଛି। ରାହୁଲ ଭୁବନେଶ୍ୱରରେ ପହଞ୍ଚିବା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଡିଟୋରିୟମରେ ବୁଦ୍ଧିଜୀବୀ, ଚାଷୀ ନେତା ତଥା ସାମାଜିକ କର୍ମୀଙ୍କ ସହ ମତ ବିନିମୟ କରିବେ। ଏହାପରେ ଦଳର ଜୋନାଲ ସଭାପତି, ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ପରେ ସାଧାରଣ ସଭାକୁ ସମ୍ବୋଧିତ କରି ସାମ୍ବାଦିକ ସମ୍ମିଳନୀରେ ସାମିଲ ହେବେ ବୋଲି କହିଛନ୍ତି ପିସିସି ସଭାପତି।
ୱାର୍କରମାନଙ୍କ ସାଙ୍ଗରେ ଭେଟିବାର ଅଛି, ଇଣ୍ଟେଲେକ୍ଚୁଆଲ ମାନଙ୍କ ସାଙ୍ଗରେ ଭେଟିବାର ଅଛି, ଆଉ ଏଇସବୁ ପ୍ରୋଗ୍ରାମ ରହିଛି, ପ୍ରେସ୍ ମିଟ୍ ଅଛି, ତାପରେ ପବ୍ଲିକ୍ ମିଟିଂ ଅଛି।
ତିନି ରାଜ୍ୟରେ କଂଗ୍ରେସ ବିଜୟ ହାସଲ କରିଥିବା ଯୋଗୁଁ ଏବେ ଓଡ଼ିଶା ନେତାଙ୍କୁ ଦଳର ସଭାପତି କି ମନ୍ତ୍ର ଦେବେ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.